ଅଜଣା ଗାଡ଼ି ଧକ୍କାରେ ବିଦ୍ୟୁତ୍ ପୋଲ ଉପୁଡ଼ିଲା। ଅଜଣା ଗାଡ଼ି ଧକ୍କାରେ ଗତକାଲି ରାତ୍ର ସାଢ଼େ ଘଣ୍ଟେ ସମୟରେ କାଶୀନଗର ସ୍ଥିତ ନାୟକସାହି ଛକଠାରେ ଏକ ଅଭାବନୀୟ ଦୁର୍ଘଟଣା ଘଟିଛି। ସୂଚନା ଅନୁଯାୟୀ, ଗତକାଲି ରାତ୍ର ପ୍ରାୟ ସାଢ଼େ ଘଣ୍ଟେରେ କାଶୀନଗର ବସଷ୍ଟାଣ୍ଡ ପଟରୁ ଗୋଟିଏ ଟ୍ରାକ୍ଟର, ଯାହାର ରେଜିଷ୍ଟ୍ରେସନ ନମ୍ବର ଦେଖାଯାଉନଥିଲା ଏବଂ ସେ ଗାଡ଼ି ଏମିତି ବେପରୁଆ ଭାବେ ଦ୍ରୁତ ଗତିରେ ଚଳାଇ ପୋଲିସ ଥାନା ରୋଡ ପଟ ଯାଉଥିଲା। ଠିକ୍ ଓଡ଼ିଆ ରାମ ମନ୍ଦିର ରାସ୍ତା ପାର୍ଶ୍ୱରେ ଥିବା ଗୋଟିଏ ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେବା ଫଳରେ ମେନ୍ ଲାଇନ୍ ତାର ଝିକି ହୋଇ ପାର୍ଶ୍ୱରେ ଥିବା ଆହୁରି ତିନି ଗୋଟି ବିଦ୍ୟୁତ୍ ଖୁଣ୍ଟ ମଧ୍ୟ ଉପୁଡ଼ି ଯାଇଥିଲା। ତା ସହ ଗୋଟିଏ କାର ଏବଂ ଗୋଟିଏ ମୋଟରସାଇକେଲ ସାମାନ୍ୟ ଧକ୍କା ଦେଇ ଗାଡ଼ିଟି କୁଆଡ଼େ ଚାଲିଯାଇଥିଲା। ଭାଗ୍ୟବଶତଃ ଗରମ ହେତୁ କିଛି ଲୋକ ବାହାରେ ଖଟ ପକାଇ ଶୋଇଥିଲେ, କିନ୍ତୁ ଭଗବାନଙ୍କ କୃପାରୁ କାହା ଉପରେ ବିଦ୍ୟୁତ୍ ଖୁଣ୍ଟ ପଡ଼ିନଥିଲା। ଏହି ଅଘଟଣ ହେବା ଫଳରେ ଗତକାଲି ପ୍ରାୟ 2 ଘଣ୍ଟା କାଳ ରାତିରେ ବିଦ୍ୟୁତ୍ ବିଚ୍ଛିନ୍ନ ହୋଇଥିଲା। ଏବେ ବିଦ୍ୟୁତ୍ ପୁନରୁଦ୍ଧାର ପାଇଁ ଟାଟା ପାୱାରର କର୍ମୀମାନେ ସକାଳ 9ଟାରୁ ଲାଗିଛନ୍ତି। ମୋଟ ଉପରେ ଲୋକେ ବିଦ୍ୟୁତ୍ ସେବା ପାଇବାରୁ ବଞ୍ଚିତ ହୋଇଛନ୍ତି। ଖରା ଯେତିକି ବାଧୁଛି, ପାୱାର କଟ୍ ମଧ୍ୟ ସେତିକି ଲୁଚକାଳି ଖେଳୁଛି। ଏଣୁ ଲୋକେ ଅତିଷ୍ଠ ହୋଇସାରିଲେଣି। କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।